ଦର୍ଶକ ବନ୍ଧୁ, ସାଧକ ସନ୍ଧାନ ପରିବାର ତରଫରୁ ଆମର ଏଇ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଇ ଆମେ ଆସି ପହଞ୍ଚିଛୁ ଜଣେ ନୂଆ ସାଧକଙ୍କ ପାଖରେ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳଠାରେ ଅବସ୍ଥିତ ଏଇ ବେଲବିହାରୀ ମଠ ବା ବେଲବଣ ମଠ, ଯେଉଁ ମଠର ମଠାଧୀଶ ମହନ୍ତ ମହାରାଜ, ତାଙ୍କ ସାଧନାର କଥା ତ ପଚାରି ପାରିବାନି, ଏତିକି ଆଶୀର୍ବାଦ ଭିକ୍ଷା କରି ତାଙ୍କଠାରୁ ଆରମ୍ଭ କରିବା ତାଙ୍କ ଜୀବନଶୈଳୀ ଉପର କାହାଣୀ। ସନ୍ଥ ମହାରାଜ।
ସର୍ବଧାରାಂ ଜଗଦରୂପାମ ମୃତ୍ୟୁಂ ଚାବ୍ୟଜାମଜାಂ ଅନବସ୍ଥାମପ୍ରତକ୍ୟାଂ ବହ୍ନିସ୍ତାಂ ସର୍ବତୋ ମୁଖୀಂ ସର୍ବଦୃଗ ସର୍ବତ ପାଦାಂ ସର୍ବସ୍ପୃକ୍ ସର୍ବତ ଶିରାಂ ନିରଞ୍ଜନିଂ ନିର୍ବିକାରା ଶୁଦ୍ଧ ଚୈତନ୍ୟ ରୂପିଣୀಂ ଉପସର୍ଗାନ ଶେଷାଂସ୍ତୁ ମହାମାରୀ ସମୁଦ୍ଭବାମ୍ ତଥା ତ୍ରିବିଧମୁତ୍ପାତಂ ମାହାତ୍ମ୍ୟಂ ସମୟେନ ମମ। ସର୍ବାଦୌ ପ୍ରଥମ କର୍ତ୍ତବ୍ୟ ସଂସାରରେ ସୁରକ୍ଷା ରକ୍ଷା କରିବା ପାଇଁ ପ୍ରଥମେ ଆମେ ଛୋଟବେଳୁ ଶୁଣିଛେ, ବାପା ମା ମାନେ ଶିକ୍ଷା ଦିଅନ୍ତି ପିଲାମାନଙ୍କୁ, ହାତ ଗୋଡ଼ ମୁହଁ ଧୋଇ ବସ, ଆସି ପ୍ରସାଦ ପାଇବା। କିନ୍ତୁ ଆଜିକାଲିର ଆଧୁନିକ ସମାଜ ଆସ ଧୁନିକୁ ଯିବା, ଯଥା ପ୍ରଦୀପ୍ତମ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା। ଲେଲିହାନ ଦୀପଶିଖାକୁ ଦେଖି କୀଡ଼ା ଅର୍ଥାତ୍ ପତଙ୍ଗ ଯେଭଳି ଉଡ଼ିଯାଏ, ଆଜିକାଲିର ମନୁଷ୍ୟ ଠିକ୍ ସେଇଭଳି। ଆମେ ପୁରୁଣା କଥାକୁ ଅନୁଶୀଳନ କଲେନି, ଏବେ ନିଜେ ଭୋଗୁଛେ। ମହାପୁରୁଷ ଲେଖିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଅଚିହ୍ନା ବ୍ୟାଧି ଯେ ହୋଇବ ସଂସାରେ, ନାଶ କରେ ଲୋକମାନ। ଏଭଳି ଅଚିହ୍ନା ବ୍ୟାଧି ଆସିବ, ସମସ୍ତ ଲୋକଙ୍କୁ ବିନାଶ କରିଦେବ। ଆମେ ହେଲା ପରେ ଡିସେମ୍ବର ମାସ ଠାରୁ ସେ ଆରମ୍ଭ ହେଲାଣି, କିନ୍ତୁ ତାର ନିରାକରଣ ଅଦ୍ୟାବଧି ବି କିଏ କରିପାରୁନାହାନ୍ତି। କିନ୍ତୁ ସେ ନିରାକରଣ ପାଇଁ ମୁଁ ପ୍ରଥମେ ଆପଣଙ୍କ ପାଖରେ ଯେଉଁ ଉକ୍ତିଟି ଉପସ୍ଥାପନ କଲି, ଯେଉଁ ଶ୍ଲୋକଟି ସପ୍ତଶତୀ ଚଣ୍ଡୀର ଦ୍ୱାଦଶ ଅଧ୍ୟାୟର ଅଷ୍ଟମ ଶ୍ଲୋକ, ଆଉ ଆର 1100 ଆହୁତି କରାଯିବ। ଆଉ ଆହୁତି କଲେ ଇଏ ଯେଡ଼େ ବଡ଼ ମହାମାରୀ ବି ହଉ, କେଡ଼େ ବଡ଼ ବି ମହାମାରୀ ବି ହଉ, ଏ ସମୂଳେ ମୂଳୋତ୍ପାଟନ ହେବ। ଆଉ ଆମେ ଯଦି ଆଧ୍ୟାତ୍ମବାଦକୁ ବିଶ୍ୱାସ ନ କରିବା, ଏ ଆଧୁନିକ ସମାଜକୁ ବିଶ୍ୱାସ କରିବା, ତାହେଲେ ଆମେ ମରିବାଟା ସୁନିଶ୍ଚିତ, ଅବଶ୍ୟମ୍ଭାବୀ। ଆଉ ସାଧୁସନ୍ଥମାନଙ୍କର କଥାକୁ ଯିଏ ପାଳନ କରିଛନ୍ତି, ସେ ନିଶ୍ଚିତ ଭାବେ ସୁଚାରୁ ରୂପେ ତାଙ୍କ ଜୀବନକୁ ନିର୍ବାହ କରିପାରିବେ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ମାର୍ଗରେ ରହିଲେ କିଛି କରିହେବ, ନହେଲେ ଏଇଭଳି ଅଚିହ୍ନା ବ୍ୟାଧି ଆସିବ, ଯେମିତି ସ୍ୱାଇନ୍ ଫ୍ଲୁ ଆସିଥିଲା, ଆଉ ଏବେ ଯେମିତି ଆସିଛି କରୋନା, ଆଉ ଏଇଭଳି 100 ପ୍ରକାର ବି ଆସିବ।
କହୁଛି।
କହିବାର ଉଦ୍ଦେଶ୍ୟ, ଆମେ ଯଦି ପିତୃ ମାତା ପିତାମାତାଙ୍କର କଥାକୁ ସୁଚାରୁ ରୂପେ ପାଳନ କରିପାରିବା, ଗୁରୁଜନ ଲଘୁଜନ ମାନିବା, ତାହେଲେ କେବେ ବି ଆପଣଙ୍କୁ ଆମକୁ କେବେ ଏ ଅଚିହ୍ନା ବ୍ୟାଧି ଗ୍ରାସ କରିବନି। ଆମେ ସାନନ୍ଦ ମନରେ ଆନନ୍ଦ ହୋଇ ସଂସାରରେ ଜୀବନଯାପନ କରିପାରିବା। ମେଡ଼ିସିନ ତ ଆ ପାଇଁ ଏପର୍ଯ୍ୟନ୍ତ ଯାଇ କିଛି ବାହାରିନି। ଆଉ ଏବେ ସରକାର ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ବଢ଼ିଆ ପ୍ରୋତ୍ସାହନ, ସବୁ ଲୋକମାନଙ୍କୁ ସ୍ୟାଭଲୋନ୍ ସବୁ ଦେଇଛନ୍ତି, ହାତ ଧୋଇବେ 3-4 ଥର କରି। ଆଉ ଏବେକୁ କହୁଛନ୍ତି ଭଲ କରି ମୁହଁ ଧୋଇବ, ଗୋଡ଼ ଧୋଇବ, ଇଏ କରିବ। ଏ କଥାଟା ଆଜ୍ଞା ପୂର୍ବରୁ ଅଛି, ପୁରାତନ ସଂସ୍କୃତିର କଥା। Old is the gold, new is the diamond. ସୁନାଟାକୁ ଚୁଚୁମି ଦେଲେ ଥଣ୍ଡା ଛାଡ଼ିଯିବ।
ମହାରାଜ, ଆପଣ ଯାହା କହିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ। ତାହା ସତ୍ୟ ଯୁଗରୁ ଥିଲା, ତ୍ରେତୟାରେ ବି ଥିଲା, ଦ୍ୱାପରରେ ଯେମିତି ଆମର କହନ୍ତି ଦୁଇ ପାଦେ ଧର୍ମ ଦୁଇ ପାଦେ ଅଧର୍ମ ଆସିଲା, ଇଏ କଳିଯୁଗ।
କଳିଯୁଗ ସାଙ୍ଗରେ ଏଇ ପ୍ରକାର ମହାମାରୀର କ'ଣ ମାନେ କିଛି ଯୋଡ଼ା ଅଛି? ଯେମିତି ଆମର ଆଗରୁ ମାଳିକରେ ସବୁ ଗାଁ ଗହଳିରେ ଆଲୋଚନା ହୁଏ ଯେ ଏମିତି ମହାମାରୀ ଆସିବ, ଖଳବଳ ନାଶ କରିଦେବ, ସବୁ ସଂସାରକୁ ପୁରା ଶୂନ୍ୟ କରିଦେବ, ବାଛି ନେବ କଞ୍ଚା ରଖିବ ପାଚେଲା। ଏଇ ଯେଉଁ ଉକ୍ତି, ଏହା କ'ଣ ଆମର ଏଇ ଧାର୍ମିକ ଦୃଷ୍ଟିକୋଣରୁ ଲୋକ ନିବୃତ୍ତ ବା ଦୂରେଇ ଯିବାର ଲକ୍ଷଣ କି?
ହଁ, ନିଶ୍ଚିତ। ପ୍ରଥମେ ଆମେ ପୁରାତନ ସଂସ୍କୃତିକି ଅନୁକରଣ କରିବା ଦରକାର।
ଆସ ଧୁନିକି ଯିବା।
ଆସ ଧୁନିକୁ ଯିବା।
ଧୁନି ମାନେ ନିଆଁ, ଅଗ୍ନି।
ହଁ।
ଆସ ନିଆଁକୁ ଡେଇଁବା।
ହଁ।
ବାକି ଚମତ୍କାର କଥା ଆପଣଙ୍କର ତାତ୍ତ୍ୱିକ ଆଲୋଚନା। ଏହା ତ ନିଶ୍ଚୟ ଏଇ ସମାଜ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ପରିଷ୍କାର ପରିଚ୍ଛନ୍ନତା ଅଛି, ଏହା କ'ଣ ସାଧୁତାର ଲକ୍ଷଣ ଭିତରେ ଯାଏ ନା ଜଣେ ଆଧୁନିକତା ସମାଜ ଗଢ଼ିବା ଲୋକର ଯାଏ?
ପରିଷ୍କାର ପରିଚ୍ଛନ୍ନତା ହେଉଛି ସାଧୁର ସବୁବେଳେ ଏକାଙ୍ଗ ବୃତ୍ତି କହିଲେ ବି ଅତ୍ୟୁକ୍ତି ହେବନି।
ଆଜ୍ଞା।
ପରିଷ୍କାର ପରିବେଶଟା ଯେତେ ପରିଚ୍ଛନ୍ନ ରହିବ, ପରିଷ୍କାର ରହିବ, ଆମକୁ ରୋଗ କିଛି ହେବନି। ରୋଗ ବୈରାଗ୍ୟ ଠାରୁ ଆମେ ଦୂରେଇକି ରହିବା। ଆଉ ପରିଷ୍କାର ପରିଚ୍ଛନ୍ନ କରିବାନି, ଏମିତି ଘାସ ପୁଳାଏ ରହିବ, ସେଠି ଗୋବର ପୁଳାଏ ଗଦା ହେବ, ଏମିତି ରହିଲେ ଲାଭ କ'ଣ ଅଛି?
ସ୍ୱଚ୍ଛତା ହେଉଛି
ସ୍ୱଚ୍ଛତା ହେଉଛି ସବୁବେଳେ ସ୍ଫଟିକତାର ଲକ୍ଷଣ।
ଆଜ୍ଞା, ପ୍ରଭୁଙ୍କର ପ୍ରଥମ କାମ ହେଉଛି ସ୍ୱଚ୍ଛତା।
ସ୍ୱଚ୍ଛତା।
ଦ୍ୱିତୀୟରେ ଆପଣ ଯେଉଁ ଗୋ ସେବା କରୁଛନ୍ତି, ଗୋ ସେବା କରୁଛନ୍ତି, ଏହାର ଲକ୍ଷଣ କ'ଣ ଆପଣ ଅନୁଭବ କରନ୍ତି?
ହଁ,
ଆଧୁନିକତା ଠାରୁ ଦୂରରେ ରହି ଆପଣ ଶାନ୍ତିରେ ଅଛନ୍ତି ନା ଅଶାନ୍ତିରେ ଅଛନ୍ତି?
ବହୁ ଶାନ୍ତିରେ ଅଛୁ। ଗୋ ସେବା କଲେ ଆମେ ତ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବ। ଆମ ଆଚାର୍ଯ୍ୟମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସ୍ତୁତିରେ କହିଛନ୍ତି, ସକାଳୁ ଆମେ ସବୁଦିନ ପାଠ କରୁ।
ଆଜ୍ଞା।
ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ନିହାରୀ ଲୋଚନାଭିରାମା ତନୁଘନ ଶ୍ୟାମା ନିଜ ଆୟୁଧ ଭୁଜଚାରୀ ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଭଗବାନ ରାମଜୀ ଆଉ ଆମର ଆଚାର୍ଯ୍ୟମାନେ ପୂଜ୍ୟସ୍ପଦ ଗୁରୁଦେବ ମହାରାଜ ଆମକୁ ଏତିକି ଶିକ୍ଷା ଦେଇଛନ୍ତି, ଗାଈ ଆଉ ବ୍ରାହ୍ମଣ ପ୍ରତି ଶ୍ରଦ୍ଧା ରଖିବା ଦରକାର। ଗାଈ ବ୍ରାହ୍ମଣ ପ୍ରତି ଯିଏ ଶ୍ରଦ୍ଧା ରଖିଛି, ଆପଣ ଗାଈ ସେବା କରନ୍ତୁ, ଆପଣଙ୍କୁ କୌଣସି ପ୍ରକାର ମହାମାରୀ ହେବନି। ଗାଈର ମୂତକୁ ଆପଣ ପିଅନ୍ତୁ, ଗୋମୂତ୍ରକୁ।
ଆଜ୍ଞା।
ପ୍ରଥମ ଥରଟା ଗାଈ ପିସାବ କରିଦେବ, ଦ୍ୱିତୀୟ ଥରକୁ ଆପଣ ଧରନ୍ତୁ ପିସାବ ପିଅନ୍ତୁ, ଆପଣ ଦେଖିବେ ପେଟର ସମସ୍ତ ମଇଳା ଝାଡ଼ା ଦୁଆର ମୁହଁ ପଟେ ପଳେଇବ। ଆଉ ଏତେ ପ୍ରଫୁଲ୍ଲ ଲାଗିବ, ଚିତ୍ତ ଏଡ଼େ ଶାନ୍ତ ଲାଗିବ, କ୍ୟାଣ୍ଟ ବିଲିଭ୍ ଇଟ୍।
ଏହାରି ଭିତରେ ଆପଣ ଏକାକୀ ଜୀବନ କଟଉଛନ୍ତି, ଏକାକୀ କେବେ ନିସଙ୍ଗତା ଆପଣ ଅନୁଭବ କରିନାହାନ୍ତି?
ନା। ସ୍ନାନଂ ନ ମାନಂ ନ ଚ ନାଦ ବିନ୍ଦୁ ଘ୍ରାଣଂ ନ ପ୍ରାଣಂ ନ ଚ ପାଣିପାୟୁ ଶ୍ରୋତ୍ରಂ ନ ଚକ୍ଷୁ ନ ଘ୍ରାସଣେନ୍ଦ୍ରିୟಂ ଚ ତସ୍ମୈ ନମୋ ନମ ନିରଞ୍ଜନାୟ। ଏକାକୀ ସବୁଠୁ ଭଲ। ତ ରବୀନ୍ଦ୍ରନାଥ ଠାକୁର କୁହନ୍ତି, କିଛି ଜୀବନରେ କିଛି ଉନ୍ନତି ଚାହଁ ତାହେଲେ ଏକାକୀ ଯିବାଟା, ଏକାକୀ ଏକ ଜୀବନ ହିଁ ସବୁକିଛି ପରିପୂର୍ଣ୍ଣ କରିଦିଏ। ଏକ ନିରଞ୍ଜନ, ଦୋ ସୁଖୀ, ତିନି ଖଟପଟ, ଚାର ଦୁଃଖୀ।
ଆଚ୍ଛା।
एक सबड़े निरंजन, दो सुखी। सुखी तो हमारे गुरुजी हमको दे दिए, भगवान के नाम दे दिए। नाम से बड़े काम और कुछ नहीं है।
कुछ नहीं।
ये संसार में जितने भी है, भगवान के नाम राम और सबसे प्यारा फल आम, ये हमारे काम। और सब लोग को सेवा करना हमारे गुरुजी के शिक्षा होते हैं। सबको सेवा बनाना और जितने लोग भी बड़े कष्ट में रहते हैं इनको उलझा सुलझा करके कैसे संसार में आनंद मार्ग में चलना, ये हमारे कर्तव्य है।
ଆପଣ କେବେ ପିଲାଦିନ କଥା ଭାବିଛନ୍ତି?
ପିଲାଦିନ କଥା ଆଜ୍ଞା, ବାବାଜୀ ହେଲେ ବାବାଜୀଙ୍କର ପ୍ରଥମ କଥା ହେଉଛି କେଶ, ବେଶ ଆଉ ଦେଶ, ଇଏ ପରିତ୍ୟାଗ କରାଯାଏ।
ଦେଶ। କରାଯାଏ।
ଆଜିକାଲି ଆଜ୍ଞା सब भेष वाले और बाबाजी बनना बड़ा कठिन।
କଠିନ।
साधु अभी तक नहीं बने हम। देखो कितने लंबे लंबे जटा हो गए। हम भस्म लगाकर जटा बनाते हैं। भस्म क्या भस्म? अश्वमेधाय विद्महे काल रूपाय धीमहि तन्नो भस्म प्रचोदयात। ଆଚାର୍ଯ୍ୟ ଆମକୁ ଭସ୍ମ ଦିଅନ୍ତି। ଏଇ ମନ୍ତ୍ର ଦ୍ୱାରା ଆମେ ଭସ୍ମକୁ ଲେପନ କରୁ ଶରୀରରେ। ଭସ୍ମକୁ ଲେପନ କଲାବେଳେ ଏ ଜଟା ସବୁ ତିଆରି ହୁଅନ୍ତି। ଆଉ ଛୋଟବେଳ କଥା କହିଲେ କ'ଣ ହବ?
ସୁନ୍ଦର କଥାବସ୍ତୁ ଆପଣଙ୍କଠୁ ଶିଖିବାକୁ ମିଳିଲା ଆମ ଟିମ୍ର। ଆଉ ଗୋଟେ କଥା ଯେ କେବେ ପ୍ରତିବନ୍ଧକ କେହି ସାଜିନାହାନ୍ତି ଆପଣ ଜନ୍ମରୁ ଏଇ ଜାଗାରେ ଆସି ପହଞ୍ଚିବା ପାଇଁ?
ବହୁତ ଘାତ ପ୍ରତିଘାତ ନେଇକରି ନାଗା ରାମାଭିଷେକ ଦାସ ଏଠି ବଞ୍ଚିଛି, କିନ୍ତୁ ତଥାପି ଖୁସି।
ଏଇ ଯେଉଁ ନଦୀ କୁଳୁକୁଳୁ ନାଦ, ନଦୀରେ ପାଣି ବୋଝେଇ ହେଇଯାଉଥିବ, ଲୋକମାନେ ଟିକିଏ ପାଣି ଦେଖିଲେ
ଆଜ୍ଞା, ନଦୀଟା ଗୋଟେ କନ୍ୟା।
ଆଜ୍ଞା।
ଆଉ ଯଦି ବନ୍ୟା ନହବ, ଯଦି କନ୍ୟା ଗୋଟେ ଲଙ୍ଗୁଳି ହେଇ ବୋଲିଲା, ଆପଣଙ୍କୁ ସେଟା ଶୋଭା ପାଇବ? ତେଣୁକରି ନଦୀଟା ଦେହରେ ବନ୍ୟା ଆସିଲେ କନ୍ୟାଟିଏ ସୁନ୍ଦର ଭାବରେ ଲୁଗାଟାକୁ ଆବରଣ କରେ, ହେଲେ କନ୍ୟାଟା ବଡ଼ ସରସ ସୁନ୍ଦର ଦିଶେ। ମହାପୁରୁଷ ମାନଙ୍କର ଲେଖା, ସେ କହିଲେ ନିର୍ବିର୍ଜିଆ ପୃଥିବୀ ନିରୌଷଧିରସା ନିଚା ମହତ୍ୱಂ ଗତା ଭୂପତି ନିଜ ଧର୍ମ କର୍ମ ରହିତା ବିପ୍ରାହ କୁମାରଗମ ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପିତା ପୁତ୍ର ଦ୍ୱେଷିଣ ଧର୍ମ ସଂକୁଚିତ ତପୋ ବିରହିତ ସତ୍ୟಂ ଚ ଦୂରಂ ଗତಂ ଲୋକା ଧର୍ମହତା ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା। କହିବାର ଅର୍ଥ, ହା କଷ୍ଟମ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟାମୃତା ଯୋ ନରାହା। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କୁ ରାମଦାସ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, କହିଲେ ହେ ରାମଦାସ, ଏଇଭଳି ଭାବରେ କଳିଯୁଗ
ନାଶ ହେବ,
ନାଶ ହେବ, ଲୋକମାନେ ସବୁ ଏଇଭଳିଆ ହେବେ। ନିର୍ବିର୍ଜି ଧର୍ମ ସଂକୁଚିତ, ଧର୍ମ ସଂକୁଚିତ ହେଇଯିବ, ସମ୍ପ୍ରସାରଣ କେବେ ହେବନି, ସଂକୁଚିତ ହେବ, ସ୍କୁଇଚ୍। ଧର୍ମ ସଂକୁଚିତ ତପୋ ବିରହିତ, ତପସ୍ୱୀ ମାନେ ଆଉ ତପସ୍ୟା ଆଉ କରିବେନି, ତପସ୍ୟା ଠାରୁ ବିରହିତ ହେବେ। ଧର୍ମ ସଂକୁଚିତ ତପୋ ବିରହିତ ସତ୍ୟମ ଚ ଦୂରମ ଗତମ, ଲୋକ ସତ କଥା କହିବାକୁ କେବେ ଭଲ ପାଇବେନି। ଲୋକା ଧର୍ମ ହତା, ଲୋକମାନେ ଧର୍ମକୁ ମାରିଦେବେ। ଲୋକା ଧର୍ମ ହତା ଦ୍ୱିଜାଶ୍ଚ ଲୋଭିତା, ତ ବ୍ରାହ୍ମଣମାନେ ଲୋଭ ପରବଶ ହେବେ।
ଲୋଭ ପରବଶ ହେବେ।
ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା,
ନାରୀ
ଆଉ ନାରୀରେ ବଶୀଭୂତ ହୋଇଯିବେ ସମସ୍ତ ମାନବ। ଭୂପତି ନିଜ ଧର୍ମ କର୍ମ ରହିତା, ଯିଏ ରଜା ତା ପୁଅଟେ ଅନ୍ଧଟେ ହେଇଥାଉ କି ଛୋଟଟେ ଛୋଟାଟେ ହେଇଥାଉ କି କଣାଟେ ହେଇଥାଉ, ସିଏ ସେଇଆକୁ ନା ରଜା କରିବ। କିନ୍ତୁ ଯିଏ ଠିକ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ତାକୁ କେବେ ରଜା କରିବନି। ଭୂପତି ନିଜ ଧର୍ମ କର୍ମ ରହିତା, ତା ନିଜ ଧର୍ମ କର୍ମକୁ ରଖିକିରି ରହିବ ସିଏ। ବିପ୍ରାହା କୁମାର ଗମଗତା, ଏପଟେ ବେଦ ବାକ୍ୟ କୁହାଉଥିବ, ସବୁ କୁହାଉଥିବେ, କିନ୍ତୁ ସେପଟେ ଗଲାବେଳକୁ ଆମେ ସମସ୍ତେ କହୁଛେ ସତ୍ସଙ୍ଗ କରୁଛେ, ସତ୍ସଙ୍ଗ କରୁଛେ ସତ୍ୟ, କିନ୍ତୁ ସଙ୍ଗ କଲାବେଳକୁ ଅସତ୍ସଙ୍ଗ କରୁଛେ।
ଅସତ୍ସଙ୍ଗ ହେଇଯାଉଛି।
ତେଣୁକରି ସତ୍ସଙ୍ଗର ମୂଲ୍ୟ ଆମକୁ କିଛି ମିଳୁନି। ତ ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ରସା, ପୃଥିବୀ ବୀର୍ଯ୍ୟ ଶୂନ୍ୟ ହେଇଯିବ। ନିରୌଷଧି ରସା, ଏ ପୃଥିବୀ ଔଷଧ ଶୂନ୍ୟ ବି ହେଇଯିବ। ନିଚା ମହତ୍ୱം ଗତା, ନୀଚ ଲୋକମାନେ ମହତ ବୃତ୍ତି ଆଚରଣ କରିବେ, ମହତ ଲୋକମାନେ ନୀଚ ବୃତ୍ତି ଆଚରଣ କରିବେ।
ବାବା,
ହା କଷ୍ଟମ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟାମୃତା ଯୋ ନରା। ତେଣୁକରି ମହାପୁରୁଷ କହିଲେ ହେ ରାମଦାସ, କଳିଯୁଗରେ ଯିଏ ଠିକ ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ ମାର୍ଗରେ ଅଗ୍ରସର ହେଉଥିବେ, ସେ ନିଶ୍ଚିତ ଭାବେ ମୋର ପଦାଙ୍କକୁ ଅନୁସରଣ କରିପାରିବେ, ସମସ୍ତ ମହାମାରୀରୁ ବି ରକ୍ଷା ପାଇପାରିବେ।
ଆପଣଙ୍କର କ'ଣ ସନ୍ଦେଶ ରହିବ ଜନସମାଜକୁ?
ଜନସମାଜକୁ ମୋର ଗୋଟେ ସୁନ୍ଦର ବକ୍ତବ୍ୟ ରହିବ, ସମସ୍ତେ ପିତାମାତାଙ୍କୁ ସେବା କରନ୍ତୁ ପ୍ରଥମତଃ।
ବାহ।
ଦ୍ୱିତୀୟ, ଗୁରୁଜନମାନଙ୍କୁ ଠିକ ଭାବରେ ଯଥା ସମ୍ମାନ କରନ୍ତୁ।
ଯଥା ସମ୍ମାନ
ତଥା ତୃତୀୟ, ପରିବେଶକୁ ସୁରକ୍ଷା କରନ୍ତୁ।
ପରିବେଶକୁ ପ୍ରଥମ ସ୍ୱଚ୍ଛ ରଖନ୍ତୁ।
ପରିବେଶକୁ ସୁରକ୍ଷା କଲେ ଆମେ ଇଏ କରୋନା କ'ଣ, ସ୍ୱାଇନ୍ ଫ୍ଲୁ କ'ଣ, କିଛି ନାହିଁ, ଆମେ ସବୁଥିରୁ ଆମେ ରକ୍ଷା ପାଇପାରିବା। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରୁ ଏ ଓଡ଼ିଶା ମୂଲକରୁ ଯେଭଳି କରୋନା ଭାଇରସର ବିତ୍ପାତ ହଉ, ସମୂଳେ ବିଧ୍ୱଂସ ହଉ, ଇଏ ମୋର କର୍ତ୍ତବ୍ୟ।
ପ୍ରଭୁଙ୍କ ପାଖରେ ଏଇ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଥିବାରୁ ଆପଣଙ୍କୁ ପରିଦର୍ଶକ ମିଡ଼ିଆକୁ କ'ଣ କହିବେ?
ପରିଦର୍ଶକ ମିଡ଼ିଆର ଯେଭଳି ଉତ୍ତରୋତ୍ତର ଉନ୍ନତି ହେଉ, ଆଉ ସଦା ସର୍ବଦା ସମସ୍ତେ ଏ ନ୍ୟୁଜ୍କୁ ସମସ୍ତେ ପଢ଼ନ୍ତୁ, ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ। ଇଏ ମୋର ଭଗବାନଙ୍କ ପାଖରେ ଏକାନ୍ତ କାମ୍ୟ ଆଉ ସର୍ବାଦୌ ପ୍ରାର୍ଥନୀୟ।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।